ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ସେ ଅଛି। ବାପ ଘରେ ବହୁତ ସାରା ଏନ୍ଜୟ କରୁଛି। ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି, ଆପଣମାନେ ଦେଖୁଥିବେ। ତ ଆଜି ନା ମୁଁ ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି ସ୍ପେଶାଲି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ମୁଁ ପୂର୍ବରୁ ବି ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି। ମୋ ପାଖରେ ଗୋଟେ ହେୟାର ଟୁଲ୍ ଅଛି ଫ୍ରମ୍ ଆଗାରୋ, ଯେଉଁଟାକି ମୋର କହିପାରିବେ ଆପଣ ମୋର ହେୟାରର ସବୁ କାମ କରିଦିଏ। ସ୍ପେଶାଲି ଯେତେବେଳେ ଆମେ ଝିଅମାନେ କୁଆଡ଼େ ବି ଟ୍ରାଭେଲ୍ କରନ୍ତି, ନର୍ମାଲି ଆମେ ଯେତେବେଳେ କେଉଁ ପାର୍ଟି ଫଙ୍କସନ୍, ବାହାଘର ଫାହାଘରକୁ ଯାଆନ୍ତି, ସେତେବେଳେ ହିଁ ହେୟାରକୁ ଟିକେ ଷ୍ଟାଇଲ୍, ଟିକେ ଭଲ୍ୟୁମ୍ ଆଡ଼୍ କରିବା, ହେୟାରକୁ ଇନଷ୍ଟାଣ୍ଟଲି ଡ୍ରାଏ କରିବା, ଏସବୁ ଜିନିଷ ଦରକାର ପଡ଼ିଥାଏ। ବଟ୍ ଟ୍ରାଭେଲ୍ ଟାଇମ୍ରେ କୌଣସି ଏତେ ସାରା ଟୁଲ୍ସ, ଡ୍ରାଏ କରିବାକୁ ଗୋଟେ ଡ୍ରାୟର୍, ଷ୍ଟାଇଲ୍ କରିବାକୁ ହେୟାର ଷ୍ଟାଇଲର୍, ଭଲ୍ୟୁମ୍ ଆଡ଼୍ କରିବାକୁ ହେୟାର ଭଲ୍ୟୁମାଇଜର୍, ଏସବୁ ଜିନିଷ ଏକାବେଳେ ଟ୍ରାଭେଲ୍ କରିବା ଟ୍ରାଭେଲ୍ ଫ୍ରେଣ୍ଡଲି ହେଇନଥାଏ ଆଉ ପସିବୁଲ୍ ନୁହଁ। ଏଇଟା ଗୋଟେ ନର୍ମାଲ୍ ଜିନିଷ ନୁହଁ ଯେ ସବୁ ଜିନିଷ ଆମେ କ୍ୟାରି କରିକି ନେଇପାରିବା। ବଟ୍ ମୁଁ ଯଦି କହିବି ଆପଣମାନଙ୍କୁ ଗୋଟିଏ ଟୁଲ୍ରେ ଆପଣଙ୍କୁ ସବୁ କିଛି ମିଳିଯିବ, ଦେନ୍ ଆଉ ଇଜିଲି ଆପଣ ତାକୁ କ୍ୟାରି କରିକି ଟ୍ରାଭେଲ୍ ବି କରିପାରିବେ। ମୁଁ ତ ସବୁବେଳେ ଏଇ ଟୁଲ୍କୁ ସାଥିରେ ନେଇକି ଆସିବା କେବେ ବି ଭୁଲେନି, ଯୁଆଡ଼େ ବି ଯାଏ, କାହିଁକିନା ଏଥିରେ ନା ମୋର ହେୟାରରେ ଭଲ୍ୟୁମ୍ ଆଡ଼୍ ହେବା ସହିତ ହେୟାରରେ ଷ୍ଟାଇଲିଂ ଆଉ ହେୟାରକୁ ଡ୍ରାଏ ବି କରିଦିଏ ବହୁତ ଇଜିଲି, କମ୍ ଏଫର୍ଟରେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଗାରୋର ଏଇ ହେୟାର ଭଲ୍ୟୁମାଇଜର ହେୟାର ବ୍ରସ୍ ଟାଇପ୍ର। ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଗୋଟେ ହେୟାର ବ୍ରସ୍ କାଇଣ୍ଡ ଅଫ୍ ଅଛି। ଆଉ ଏଥିରେ ନା ଆପଣ ହେୟାରରେ ଭଲ୍ୟୁମ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ସେଟା ବି କରିପାରିବେ। ହେୟାରକୁ ଇଜିଲି ଡ୍ରାଏ ବି କରିପାରିବେ। କୋମ୍ ଫର୍ମରେ ଅଛି, ତ ଆପଣ କୋମ୍ କରି କରି ହେୟାର ଡ୍ରାଏ କରିପାରିବେ। ଆଉ ଆପଣଙ୍କ ହେୟାରକୁ ଯଦି ଆପଣ ହାଲକା ଫୁଲକା କର୍ଲ କରିବାକୁ ଚାହୁଁଛନ୍ତି ବା ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ହେୟାରରେ ଭଲ୍ୟୁମ୍ ଆଡ଼୍ କରିକି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ହେୟାରକୁ ଗୋଟେ ମାନେ ସିଲ୍କି ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଇଜିଲି ଆପଣ ଏଇ ଟୁଲ୍ର ହେଲ୍ପରେ କରିପାରିବେ। ତ ଚାଲନ୍ତୁ, ଏଇ ଟୁଲ୍ରେ କ'ଣ କ'ଣ ସେଟିଂସ୍ ଅଛି, ଆପଣ କେମିତି ୟୁଜ୍ କରିବେ, ଡେମୋ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଜିନିଷଟି ପସନ୍ଦ ଆସିବ, ନିଶ୍ଚିତ ଭାବରେ ତ ପସନ୍ଦ ଆସିବ, ଝିଅମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ପ୍ରଡ଼କ୍ଟଟା। ମୁଁ ଆର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନଙ୍କର ଯଦି ଇଚ୍ଛା ଆପଣମାନେ ବାଇ କରିପାରିବେ। ତ ଚାଲନ୍ତୁ ଦେଖିନେବା ଏଟାକୁ କେମିତି ୟୁଜ୍ କରିବେ, କ'ଣ କ'ଣ ସବୁ ସେଟିଂସ୍ ଅଛି। ଏଥିରେ ବହୁତ ସାରା ସେଟିଂସ୍ ଅଛି। ଆଉ ଏଇ ବ୍ରସ୍ଟା ୟୁଜ୍ କଲେ ନା ଆପଣଙ୍କ ହେୟାର ଡ୍ୟାମେଜ୍ ହେବାର ଚାନ୍ସେସ୍ ନାହିଁ। କେତେ ଗୁଡ଼ିଏ ବ୍ରସ୍ ଅଛି ଦେଖିପାରୁଥିବେ, ବ୍ରସ୍ରେ ଇଭେନଲି ହିଟ୍ଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ସେ ହେୟାରକୁ ଭଲ୍ୟୁମ୍ ବା ଷ୍ଟାଇଲ୍ କରିବାରେ ହେଲ୍ପ କରିଥାଏ। ତ ଗୋଟେ ଜାଗାରେ ହିଟ୍ଟା ବେଶୀ ପଡ଼ିଲେ ହିଁ ହେୟାରଟା ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ବି ଏଇଟା ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିନେବା। ହେଉଛି ଫ୍ରେଣ୍ଡସ୍ ଆଗାରୋର ଭଲ୍ୟୁମାଇଜର ହେୟାର ଡ୍ରାୟର। ସେରାମିକ୍ ଟର୍ମାଲାଇନ୍ କୋଟିଂ ଏଥିରେ ଅଛି, ଯେଉଁଟାରେ କି ବ୍ରସ୍ରେ ହିଟ୍ଟା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଡ୍ୟାମେଜ୍ କରାଇବାର ଚାନ୍ସେସ୍ ନଥାଏ। ତ ଦେଖିପାରୁଥିବେ କଲର୍ ଆର କେତେ ପ୍ରିଟି ଅଛି। ଆର କଲର୍ ଅପସନ୍ ବି ଆପଣଙ୍କୁ ଅଲଗା ଅଲଗା ମିଳିଯିବ। କୋମ୍ ଟାଇପ୍ର ଦେଖାଯାଉଛି, ତ ଆପଣ କୋମ୍ କରି କରି ଇଜିଲି ହେୟାରକୁ ଡ୍ରାଏ କରିପାରିବେ, ଭଲ୍ୟୁମ୍ ଆଡ଼୍ କରିପାରିବେ, ହେୟାରକୁ ଷ୍ଟାଇଲ୍ ବି କରିପାରିବେ। ତ ଏଥିରେ ନା ଆପଣଙ୍କୁ ତିନିଟା ହିଟ୍ ସହିତ ଦୁଇଟା ସ୍ପିଡ଼୍ ସେଟିଂ ମିଳୁଛି। ତା ସହିତ କୁଲ୍ ଏୟାରର ବି ଅପସନ୍ ରହୁଛି, ଯେଉଁଟାକି ମୋତେ ବହୁତ ପସନ୍ଦ। କୁଲ୍ ଏୟାରରେ ବି ବେଳେବେଳେ ମୁଁ ହେୟାର ଡ୍ରାଏ କରେ, ତାକି ମୋର ହିଟ୍ ନ ବାଜୁ ବୋଲି ହେୟାରରେ। ତ ଆପଣ ଆ ଦେହରେ ଏଇ ତିନିଟା ଯାକ ହିଟ୍ ସେଟିଂ ସହିତ ଦୁଇଟା ସ୍ପିଡ଼୍ ସେଟିଂକୁ ୟୁଜ୍ କରିକି ଇଜିଲି ଆପଣଙ୍କ ହେୟାରକୁ ଡ୍ରାଏ, ଭଲ୍ୟୁମାଇଜ୍ ବା ଆପଣ ଷ୍ଟାଇଲ୍ ବି କରିପାରିବେ। ଏଥିରେ ନା ସ୍ୱାଇଭେଲ୍ ପାୱାର କର୍ଡ଼ ରହୁଛି, 360 ରୋଟେଟିଂ, ୟୁଜ୍ କଲାବେଳେ କୌଣସି ପ୍ରୋବ୍ଲେମ୍ ହେବନି। ଆଇକୋନିକ୍ ଟେକ୍ନୋଲୋଜି ଏଥିରେ ୟୁଜ୍ କରାହେଇଛି, ଯେଉଁଟାକି ହେୟାରରେ ଫ୍ରିଜ୍ ଫ୍ରି କରିବାରେ ହେଲ୍ପ କରିଥାଏ। ଆଣ୍ଟି ସ୍କାଲ୍ଡିଂ ଟିପ୍ ଅଛି, 24K gold styling surface ଅଛି, ଯେଉଁଟାକି ହିଟ୍କୁ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରେ। କର୍ଡ଼ ଏଥିରେ ବହୁତ ଲମ୍ବା ଦେଇଛି, ତ ୟୁଜ୍ କଲାବେଳେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ଯଦି ପ୍ଲଗ୍ ପଏଣ୍ଟ ଦୂରରେ ଅଛି। ଆଉ ଚାରକଲ୍ ବ୍ରିସଲ୍ସ ଦେଇଛି, ଯେଉଁଟାକି ଏଗେନ୍ ବହୁତ ଭଲ ଆପଣଙ୍କ ହେୟାର ପାଇଁ। ତ ଯେମିତିକି ଫ୍ରେଣ୍ଡସ୍ କହିଲି, ଏଥିରେ ଆପଣ ତିନି ପ୍ରକାରର ଆପଣ ଆପଣଙ୍କ ହେୟାର ପାଇଁ ୟୁଜ୍ କରିପାରିବେ। ହେୟାର ଡ୍ରାଏ କରିବା ପାଇଁ, ଯେମିତିକି ମୁଁ ଏବେ ୱେଟ୍ ହେୟାରରେ ଆସିଛି, ହାଲକା ହାଲକା ମୋ ହେୟାର ୱେଟ୍ ଅଛି, ତ ଆପଣ ତାକୁ ଡ୍ରାଏ କରିବା ପାଇଁ ଆକୁ ନର୍ମାଲି କ'ଣ କରିବେ, ଉପରୁ ତଳକୁ ଆପଣ ନର୍ମାଲ୍ ଯେମିତି ଆମେ କୋମ୍ରେ ବା ହେୟାର ବ୍ରସ୍ରେ କୋମ୍ କରନ୍ତି, କୋମ୍ କରି କରି ଯିବେ। ଆଉ ଏହାର ଯେଉଁ ହିଟ୍ ଏୟାର ଇଭେନଲି ତା'ର ବ୍ରସ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଆପଣଙ୍କ ହେୟାରକୁ ବହୁତ ଜଲ୍ଦି ଶୁଖେଇବା ସହିତ ଗୋଟେ ଭଲ୍ୟୁମ୍ ଆଡ଼୍ କରେ ଆଉ ଫ୍ରିଜ୍ ଫ୍ରି ବନାଏ, ଇଜିଲି ଟ୍ୟାଙ୍ଗେଲ୍ ଫ୍ରି ବି ହେଇଯାଏ। ତ ମୋତେ ଆର ଅଲ୍ ଇନ୍ ୱାନ୍ କାମଟା ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଇଜିଲି ଆପଣ ଏମିତି କୋମ୍ କରିବେ ଆଉ ଧୀରେ ଧୀରେ ଆପଣଙ୍କ ହେୟାର ଡ୍ରାଏ ହେଇଯିବ ୱିଦାଉଟ୍ ଏନି ଏଫର୍ଟ। ଏବେ ନେକ୍ସଟ ହେଉଛି, ଆପଣ ହେୟାରରେ ଯଦି ଭଲ୍ୟୁମ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ନର୍ମାଲି ଆମର ଝିଅମାନଙ୍କର ହେୟାରର କ୍ରାଉନ୍ ଏରିଆରେ ନର୍ମାଲି ଆମେ ଯଦି କିଛି ହେୟାର ଷ୍ଟାଇଲ୍ ବନେଇବାକୁ ଚାହାନ୍ତି, ତାହେଲେ କ୍ରାଉନ୍ ଏରିଆରେ ହେୟାରଟା ଚାପି ହେଇକି ରହିଯାଏ, ଯେଉଁଟାକି ଭଲ ଲାଗେନି ମୁହଁ ପାଇଁ ଆଉ କୌଣସି ହେୟାର ଷ୍ଟାଇଲ୍ ପାଇଁ ବି ଭଲ ଲାଗେନି। ମୁଁ ନର୍ମାଲି ଏମିତି ହିଁ ୟାକୁ ଭଲ୍ୟୁମ୍ ଆଡ଼୍ କରିବା ପାଇଁ ୟୁଜ୍ କରେ। ନର୍ମାଲି ମୋ ହେୟାରକୁ କୋମ୍ କରିଦିଏ। କୋମ୍ କଲା ପରେ କ୍ରାଉନ୍ ଏରିଆର କିଛି ହେୟାର ଆଣିକି ସେଟାକୁ ମୁଁ ମାନେ ଏଇ କୋମ୍ ହିସାବରେ ତାକୁ ମାନେ ଅଲ୍ଟରନେଟିଭ୍ ୱେରେ ତାକୁ କୋମ୍ କରେ। ତା ଦ୍ୱାରା ନା ଏଥିରେ ବହୁତ ବଢ଼ିଆ ସେ ଭଲ୍ୟୁମ୍ ଆଡ଼୍ ହେଇଯାଏ ଆଉ ବହୁତ ବଢ଼ିଆ ଲୁକ୍ ଆସେ। ନର୍ମାଲ୍ ଗୋଟେ ହେୟାର ଷ୍ଟାଇଲ୍ ବନେଇକି ଆପଣ ଫଟାଫଟ କେଉଁଠିକି ଯାଇପାରିବେ ଏମିତି ୟାକୁ ୟୁଜ୍ କରି। ନେକ୍ସଟ ହେଉଛି ୟାକୁ ଆପଣ ଗୋଟେ ହେୟାର ଷ୍ଟାଇଲର ହିସାବରେ ୟୁଜ୍ କରିପାରିବେ। ହେୟାରକୁ ଯଦି ହାଲକା ଫୁଲକା କର୍ଲ କରିବାକୁ ଚାହୁଁଛନ୍ତି, ଭିତର ସାଇଡ଼୍କୁ କର୍ଲ କରନ୍ତୁ, ଉପର ସାଇଡ଼୍କୁ କରନ୍ତୁ, ବା ଟିକେ ଭଲ୍ୟୁମ୍ ଆଡ଼୍ କରିବାକୁ ଚାହୁଁଛନ୍ତି ବା ନର୍ମାଲି ଇଏ ଫ୍ରିଜ୍ ଫ୍ରି କରିବାକୁ ଚାହୁଁଛନ୍ତି ହେୟାରକୁ କୋମ୍ କରି କରି, ଡ୍ରାଏ କରି କରି, ଦେନ୍ ଆପଣ ଆକୁ ଏ ଭାବରେ ୟୁଜ୍ କରିପାରିବେ। ନର୍ମାଲି ହେୟାରକୁ ମୁଁ କୋମ୍ କରିକି ତାକୁ ନା ଏ ବ୍ରସ୍ରେ ଏମିତି ଗୁଡ଼େଇକି ଟିକେ ସମୟ ହିଟ୍ ଏୟାରରେ ରହିଲେ ହେୟାରଟା ହାଲକା ଫୁଲକା କୋମ୍ ହେଇଯାଏ, ଯେଉଁଟାକି ମୋତେ ଭାରି ପସନ୍ଦ। କୁଆଡ଼େ ଯିବା ପୂର୍ବରୁ ମୁଁ ଏମିତି ନିହାତି ଭାବରେ କରେ। ହେୟାରର ଲୁକ୍ ବଢ଼ିଆ ଆସେ ଆଉ ବଢ଼ିଆ ଗୋଟେ ମାନେ ପ୍ରେଜେଣ୍ଟେବଲ୍ ଲାଗେ। ତ ସାଙ୍ଗମାନେ, ଦେଖିଲେ ତ, ଘରେ ବସିକି ବା ଆପଣ ଯେଉଁଠିକି ବି ଯେଉଁ ଫଙ୍କସନ୍କୁ ଆଟେଣ୍ଡ କରୁଛନ୍ତି, ଇଜିଲି ଆପଣ ଆପଣଙ୍କ ବ୍ୟାଗ୍ରେ ୟାକୁ ନେଇକି ଯାଇପାରିବେ। ଯେମିତିକି ମୁଁ ପୁନେରୁ ନେଇକି ଆସିଛି ଓଡ଼ିଶା। ତ ଆପଣମାନେ ୟାକୁ ନେଇକି ହେୟାରରେ ଭଲ୍ୟୁମ୍ ଆଡ଼୍ କରିବା ସହିତ ଷ୍ଟାଇଲିଂ, ହେୟାର ଡ୍ରାଏ ବି ଇଜିଲି କରିପାରିବେ। ବେଳେବେଳେ ଆମକୁ ଏମର୍ଜେନ୍ସିରେ ହେୟାର ୱାଶ୍ କରିବାକୁ ପଡ଼େ, ଡ୍ରାଏ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଡ୍ରାୟର ଟ୍ରାଭେଲ୍ ଫ୍ରେଣ୍ଡଲି ଏତେ ନୁହଁ। ସବୁ ଜିନିଷ, ସବୁ ଟୁଲ୍ସ ଗୁଡ଼ାକ ନେଇକି ଯିବାଟା ସମ୍ଭବ ହୁଏନି। ତ ଏଇ ଗୋଟେ ଟୁଲ୍ ନେଇଗଲେ ଆପଣଙ୍କ ସବୁ କାମ ହେଇଯିବ। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଥିବ ଡେମୋ ଆଉ ଇଜିଲି ଆପଣ ଆକୁ ବୁଝିପାରିଥିବେ ସବୁକିଛି କେମିତି ୟୁଜ୍ କରିବେ। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି, ଏକ ତ ହିଟ୍ ଇଭେନଲି ସ୍ପ୍ରେଡ୍ ହେଉଛି, ଡ୍ୟାମେଜ୍ ହେବାର ଚାନ୍ସେସ୍ ନାହିଁ। ଆଉ ଗୋଟେ ଏଥିରେ କୁଲ୍ ଏୟାରର ଅପସନ୍ ବି ରହୁଛି। ଯଦି ଆପଣ କେବଳ ହେୟାରକୁ ଡ୍ରାଏ କରିବାକୁ ଚାହୁଁଛନ୍ତି କୁଲ୍ ଏୟାର ହେଲ୍ପରେ, ବିନା ହିଟ୍ ୟୁଜ୍ କରିକି, ଦେନ୍ ବି ଆପଣ ଆକୁ ୟୁଜ୍ କରିପାରିବେ। ସେଥିପାଇଁ ବି ମୋତେ ବହୁତ ପସନ୍ଦ ଆସିଲା। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଆନ୍ତୁ, ଯଦି ପସନ୍ଦ ଆସିଲା ବାଇ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ।